ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଚ୍ୟାନେଲ୍ ଫୁଡ଼୍ ୱିଥ୍ ମନସ୍ୱିନୀକୁ। ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଦହି ଭେଣ୍ଡିର ରେସିପି। ତ ଚାଲନ୍ତୁ, ଡେରି ନକରି ଆରମ୍ଭ କରିବା ଆଜିର ରେସିପି। ଦହି ଭେଣ୍ଡି ବନେଇବା ପାଇଁ ମୁଁ ଏଠି ଗୋଟେ କପ୍ ଦହି ନେଇଛି, ସୋରିଷ ତେଲ ନେଇଛି, କିଛି ଚିନି ନେଇଛି, ଶୁଖିଲା ଲଙ୍କା, ସାଦା ଲୁଣ, ବିଟ୍ ଲୁଣ, ପଞ୍ଚୁଫୁଟଣ, ଭୃସଙ୍ଗ ପତ୍ର, ଏହା ସହିତ ଭେଣ୍ଡି ନେଇଛି। ଭେଣ୍ଡିକି ଆପଣ କାଟିବା ପୂର୍ବରୁ ଧୋଇକି ଭଲ ଭାବରେ ଭେଣ୍ଡିକୁ କାଟି ନେବେ। ତ ଚାଲନ୍ତୁ, ଡେରି ନକରି ଆରମ୍ଭ କରିବା ଆଜିର ରେସିପି। ଏବେ ମୁଁ ଏଠି ଗ୍ୟାସ୍ ଅନ୍ କରିନେଇଛି। କଡ଼େଇ ଆମର ଏଠି ଗରମ ହେଇଯାଇଛି। ଏବେ ଆମେ 2 ଚାମଚ ସୋରିଷ ତେଲ ଆଡ଼୍ କରିନେବା। ଏବେ ଆମେ ଭେଣ୍ଡିକୁ ଆଡ଼୍ କରିନେବା। ଏଥିରେ ଗୋଟେ ପିଞ୍ଚ ପାଖାପାଖି ସାଧା ଲୁଣ ଆଡ଼୍ କରିନେବା ଏବଂ ଏହାକୁ ଲୋ ଫ୍ଲେମ୍ରେ ଏମିତି ଚଲାଉଥିବେ। ଭେଣ୍ଡି ଆମର ଏବେ ଭଲସେ ଭାଜିକି ରେଡ଼ି ହେଇଯାଇଛି। ଏବେ ଆମେ ଏହାକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଆମେ ଏବେ ନେକ୍ସଟ ପ୍ରୋସେସ୍କୁ ଯିବା। ନେକ୍ସଟ ପ୍ରୋସେସ୍ରେ ମୁଁ ଏଠି ପାଖାପାଖି 2ରୁ 3 ଚାମଚ ସୋରିଷ ତେଲ ନେଇଛି। ଆମର ଏବେ ଏଠି ଭଲସେ ଗରମ ହେଇଯାଇଛି। ଏବେ ଆମେ ପଞ୍ଚ ଫୁଟଣ ଏବଂ ଶୁଖିଲା ଲଙ୍କାକୁ ଆଡ଼୍ କରିନେବା। ଗ୍ୟାସ୍ର ଫ୍ଲେମ୍କୁ ଏଠି ଆପଣ ମିଡ଼ିୟମରେ ଦେବେ। ଆପଣ ଦେଖିପାରୁଥିବେ, ଏଇଟା ଆମର ଭଲସେ ଭାଜି ହେଇଗଲାଣି। ଏବେ ଆମେ ଏଥିରେ ଭୃସଙ୍ଗ ପତ୍ରକୁ ଆଡ଼୍ କରିନେବା। ଭୃସଙ୍ଗ ପତ୍ରକୁ ଆପଣଙ୍କୁ ବେଶୀ ଭାଜିବାର ନାହିଁ, ବାସ୍ ଆପଣଙ୍କୁ ଏଠି 30 ସେକେଣ୍ଡ ପର୍ଯ୍ୟନ୍ତ ଭୃସଙ୍ଗ ପତ୍ରକୁ ଏଠି ଭାଜିବାର ଅଛି। ଭେଣ୍ଡିକୁ ଭାଜିକି ରଖିଥିବା ଆଡ଼୍ କରିନେବା। ଏସବୁକୁ କିଛି ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ ଆମର ଏବେ ଭଲସେ ଭାଜି ହେଇଯାଇଛି। ଏବେ ଆମେ ଏହାକୁ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରି ଏହାକୁ ଏବେ ଥଣ୍ଡା ହେବା ପାଇଁ ଛାଡ଼ିଦେବା, କାରଣ ଆପଣ ଯଦି ଗରମ ଗରମ ଭେଣ୍ଡିକୁ ଦହିରେ ଆଡ଼୍ କରିବେ ତ ଦହି ଛିଡ଼ି ଯାଇପାରେ। ତ ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିକିରି ତାକୁ କିଛି ସମୟ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଭେଣ୍ଡି ଆମର ଥଣ୍ଡା ହେବା ଭିତରେ ଚାଲନ୍ତୁ ଆମେ ଦହିକୁ ବନେଇକି ରେଡ଼ି କରିନେବା। ଏବେ ମୁଁ ଏଥିରେ ଗୋଟେ ଚାମଚ ବିଟ୍ ଲୁଣ ଆଡ଼୍ କରି ନେଉଛି ଏବଂ ଏଠି 2 ଚାମଚ ଚିନି ଆଡ଼୍ କରିନେବି। ତାହେଲେ ଆପଣ ଏଠି ଅଧିକ ଚିନି ଆଡ଼୍ କରିପାରିବେ। ଏବେ ଏସବୁକୁ ଭଲ ଭାବରେ ମିକ୍ସ କରିନେବା। ମିକ୍ସ କଲା ସମୟରେ ଆପଣ ଦହିର ଯେଉଁ ଖଣ୍ଡ ଖଣ୍ଡ ଅଂଶ ଯେମିତି ନ ରୁହେ, ତାକୁ ସେଇ ଟାଇପ୍ର ଭଲ ଭାବରେ ଆକୁ ଗୋଳେଇ ଗୋଳେଇକିରି ମିକ୍ସ କରିନେବା। ଦହିର ଟେକ୍ସଚର୍ ଏଠି ଟିକେ ଆମର ମୋଟା ହେଇଯାଇଛି, ତ ମୁଁ ଏଥିରେ କିଛି ପାଣି ଆଡ଼୍ କରିନେବି। ଯଦି ଆପଣଙ୍କୁ ଦହିର ଟେକ୍ସଚର୍ଟା ଆପଣଙ୍କୁ ଅଧିକ ମୋଟା ଦରକାର, ତାହେଲେ ଆପଣ ଏଠି ପାଣିକୁ ଆଭଏଡ଼ କରିପାରିବେ। ତ ଆମର ଏବେ ଦହିର ଟେକ୍ସଚର୍ ପୁରା ବଢ଼ିଆ ଭାବରେ ଠିକ୍ ହେଇଯାଇଛି। ଏବେ ଆମେ ଭେଣ୍ଡିକୁ ଏଥିରେ ଆଡ଼୍ କରିନେବା। ଆପଣ ଦେଖିପାରୁଥିବେ, ଏଇଟା କେତେ ସୁନ୍ଦର ଦେଖାଯାଉଛି ଆଉ ଏଇଟା ଖାଇବାକୁ ବି ବହୁତ ବଢ଼ିଆ ଲାଗିବ। ଆମର ପ୍ରସ୍ତୁତ ହେଇଯାଇଛି ସ୍ପାଇସି ଆଣ୍ଡ ଟେଷ୍ଟି ଦହି ଭେଣ୍ଡିର ରେସିପି। ଏ ରେସିପିକୁ ଘରେ ନିଶ୍ଚିତ ଟ୍ରାଏ କରିବେ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଖୁବ୍ ଭଲ ଲାଗିଥିବ। ଯଦି ଭିଡ଼ିଓଟିକୁ ଆପଣଙ୍କୁ ଭଲ ଲାଗେ, ତାହେଲେ ମୋ ଭିଡ଼ିଓଟିକୁ ଲାଇକ୍ କରିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ପାଖ ବେଲ୍ ଆଇକନ୍ଟିକୁ କ୍ଲିକ୍ କରିନେବେ, ତାକି ଆଗାମୀ ଭିଡ଼ିଓର ଅପଡ଼େଟ୍ ଆପଣ ପାଇପାରିବେ।